କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ସହ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ତାର ଡିଟେଲ୍ ପ୍ରୋସେସ୍ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କ ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର୍ ହେବ। ଇଏ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର କିଛି ପୋଷ୍ଟ ବାହାରିଛି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାହାରିଛି, ଟିଚର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, କେଉଁଠି ଯଦି ଆଡ୍ରେସ୍ ଦେଖିବା, ଇଏ ହେଉଛି ନୋଡ଼ାଲ ପ୍ରିନ୍ସିପାଲ୍ OAV Budhapal, at Budhapal, ଆପଣଙ୍କ ଦେଓଗଡ଼ ଡିଷ୍ଟ୍ରିକ୍ଟର ବାହାରିଛି, ପୋଷ୍ଟ ବାହାରିଛି ଦେଓଗଡ଼ ଡିଷ୍ଟ୍ରିକ୍ଟରେ। ତ ଦେଖନ୍ତୁ, ଇଏ ସବୁ କେତେଟା କ'ଣ ପୋଷ୍ଟ ବାହାରିଛି। ନେମ୍ ଅଫ୍ the post ଯଦି ଦେଖିବା, ପୋଷ୍ଟ PGT commerce ଗୋଟିଏ ପୋଷ୍ଟ ବାହାରିଛି। ତାର କ୍ୱାଲିଫିକେସନ୍ ଯଦି ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର 50%ରେ, ୱିଥ୍ PED କରିଥିବା ଦରକାର ଏବଂ ତାଙ୍କ ସାଲେରୀ ଯଦି ଦେଖିବା, 30,000 ତାଙ୍କର ଅଛି ସାଲେରୀ। TGT SST ଯଦି ଦେଖିବା, ଗୋଟିଏ ପୋଷ୍ଟ ଅଛି। ତାଙ୍କର କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର ୱିଥ୍ 50% ମାର୍କ ଆଣ୍ଡ ତାଙ୍କର BEd ମଧ୍ୟ ଥିବା ଦରକାର। ତାଙ୍କ ସାଲେରୀ 25,000 ରହିବ। TGT ସଂସ୍କୃତ ଯଦି ଦେଖିବା, ଗୋଟିଏ ପୋଷ୍ଟ ବାହାରିଛି। Graduate in concern subject, 50% mark ଥିବା ଦରକାର, ଗ୍ରାଜୁଏଟ୍ ସେ ପାସ୍ ଆଉଟ୍ ହେଇଥିବା ଦରକାର ଏବଂ BEd ଥିବା ଦରକାର। ସାଲେରୀ 25,000। TGT English ଯଦି ଦେଖିବା, ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍, ଗୋଟିଏ ପୋଷ୍ଟ ବାହାରିଛି। ସେମାନେ ମଧ୍ୟ 50% ମାର୍କ ରଖି ଗ୍ରାଜୁଏସନ୍ରେ ପାସ୍ ଆଉଟ୍ ହେବା ଦରକାର, BEd course କରିଥିବା ଦରକାର। ତାଙ୍କ ସାଲେରୀ ମଧ୍ୟ 25,000 ରହୁଛି। ଯଦି ଆପଣ ଅଧିକା ଇନଫର୍ମେସନ୍ ପାଇଁ ଚାହୁଁଛନ୍ତି, ଦେନ୍ ଆପଣ deogarh.nic.inକୁ ଭିଜିଟ୍ କରନ୍ତୁ ଏବଂ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଇଏ ଦେଖନ୍ତୁ, କିଛି ଇନଫର୍ମେସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଯେଉଁମାନେ ସ୍ପେଶାଲ୍ BEd କିମ୍ବା DEd କରୁଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେନି। ଓନ୍ଲି ଯେଉଁମାନେ BEd course କରୁଛନ୍ତି, ଗ୍ରାଜୁଏସନ୍ କୋର୍ସ କରୁଛନ୍ତି, ସେମାନେ ହିଁ ଏଲିଜିବୁଲ୍ ହେଇପାରିବେ। ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ଇଣ୍ଟରଭ୍ୟୁ ଦେଇ ଆସୁଛନ୍ତି, ଆଟେଣ୍ଡ କରିବା ପାଇଁ ଆସୁଛନ୍ତି ଇଣ୍ଟରଭ୍ୟୁ, ତ ତାଙ୍କୁ କିଛି ବି TA DA ତାଙ୍କୁ କିଛି ବି ଦିଆଯିବ ନାହିଁ। ତାପରେ ଯଦି ଦେଖିବା, କୌଣସି କ୍ୟାଣ୍ଡିଡେଟ୍, BEd candidate ଯଦି ଆବସେଣ୍ଟ ଅଛନ୍ତି ଯେତେବେଳେ ସିଲେକ୍ସନ୍ ଷ୍ଟାର୍ଟ ହେବ, ତ ନନ୍ BEd କ୍ୟାଣ୍ଡିଡେଟ୍କୁ ମଧ୍ୟ କନସିଡ଼ର କରାଯିବ। ଯେମିତି କହିଲି, ଇଏ ହେଉଛି ଗୋଟିଏ ଅଫଲାଇନ୍ ପୋଷ୍ଟ, ତ ଆପଣ ୟାକୁ ଅଫଲାଇନ୍ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବେ, ମୁଁ ଡିଟେଲ୍ ସବୁ ବତେଇବି। ତା ପୂର୍ବରୁ ଦେଖନ୍ତୁ, ଇଏ ହେଉଛି ଅଫଲାଇନ୍ ଫର୍ମ। ଯେମିତି ୟାର ଆପ୍ଲିକେସନ୍ ଫର୍ମ ଇଏ ଅଛି। ଆପ୍ଲିକେସନ୍ ଫର୍ମରେ ଆପଣ ଆପଣଙ୍କ ନାଁ, ଗାଁ, ଠିକଣା, ଆପଣ ଫଟୋ, ଏକ୍ସପିରିଏନ୍ସ ଯାହା କିଛି ଅଛି ସବୁ ଫିଲ୍ଅପ୍ କରି ଆପଣ ୟା ସହିତ ସପୋର୍ଟିଂ ଡକୁମେଣ୍ଟ ଆଟାଚ୍ କରି ଆପଣ ଯେଉଁ ଆଡ୍ରେସ୍କୁ ପଠାଇବେ, ମୁଁ ଡିଟେଲ୍ସ ସବୁ କହିବି। ତାପରେ ତା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି, ତାର କ'ଣ କ'ଣ ଉଦ୍ଦେଶ୍ୟ, କ'ଣ ଅବଜେକ୍ଟିଭ୍ସ କ'ଣ ଅଛି। ଇଏ ହେଉଛି ଆଦର୍ଶ ବିଦ୍ୟାଳୟର କିଛି ପୋଷ୍ଟ ବାହାରିଛି, ଯେଉଁଠି ରେଗୁଲାର ଟିଚର୍ କିମ୍ବା ରିଟାୟାର୍ଡ଼ ଟିଚର୍ ହେଇଯାଉଛନ୍ତି, ତାଙ୍କ ଆବସେନ୍ସକୁ ମେଣ୍ଟେନ୍ କରିବା ପାଇଁ OAVର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଇ ଟିଚର୍କୁ ହାୟର କରାଯାଉଛି। ତ ଯେପର୍ଯ୍ୟନ୍ତ ରେଗୁଲାର ଟିଚର୍ ଆସିନଥିବେ, ସେ ପର୍ଯ୍ୟନ୍ତ ଏମାନେ କାମ କରିପାରୁଥିବେ ଆଜ୍ ଏ ଟିଚର୍। ଏଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାଙ୍କୁ ହିଁ ଫାଷ୍ଟ କନସିଡ଼ର କରାଯିବ ଯେଉଁମାନେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ କିମ୍ବା ରିଟାୟାର୍ଡ଼ ପ୍ରିନ୍ସିପାଲ୍ କେନ୍ଦ୍ରୀୟ ବିଦ୍ୟାଳୟର କିମ୍ବା ଜବାହରଲାଲ ନବୋଦୟ ବିଦ୍ୟାଳୟର ରିଟାୟାର୍ଡ଼ ପ୍ରିନ୍ସିପାଲ୍, ତାଙ୍କର ଯାହାର ଏଜ୍ ମଧ୍ୟ ଅପ୍ ଟୁ 65 ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିବେ, ସେମାନେ ହିଁ ଫାଷ୍ଟ କନସିଡ଼ର କରାଯିବ। ଯଦି ସେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ୍ ହେଇଥିବେ କିମ୍ବା ଜବାହର ନବୋଦୟ ବିଦ୍ୟାଳୟର କୌଣସି ଟିଚର୍ କିମ୍ବା ପ୍ରିନ୍ସିପାଲ୍ ହେଇଥିବେ, ଯଦି ସେ ରିଟାୟାର୍ଡ଼ ଜଏଣ୍ଟ ଡିରେକ୍ଟର କିମ୍ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କିମ୍ବା inspector of school, deputy director, ଏମାନେ ଯଦି କୌଣସି ରିଟାୟାର୍ଡ଼ ପର୍ସନ୍ ମଧ୍ୟ ହେଇଥିବେ, ଯଦି ସେ ଏଜ୍ 65 ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ହେଇଛି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଯଦି ଦେଖିବା, ଯଦି କୌଣସି retired reader, senior lecturer of government colleges, ସେମାନେ ମଧ୍ୟ ଅପ୍ ଟୁ 65 ପର୍ଯ୍ୟନ୍ତ ଯଦି ତାଙ୍କର ଏଜ୍ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏଇ ସବୁ ପୋଷ୍ଟରେ। ପୋଷ୍ଟ ଅଫ୍ ଟ୍ରେନିଂ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଯଦି ଦେଖିବା, ତାଙ୍କର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହୁଛି। ମୁଁ ଯେମିତି କହିଲି, ଯେପର୍ଯ୍ୟନ୍ତ କୌଣସି ରେଗୁଲାର ଟିଚର୍ ଜଏନ୍ କରିନାହାନ୍ତି, ସେମାନେ ଆଜ୍ ଏ ଟିଚର୍ ସେମାନେ କାମ କରୁଥିବେ, ସେଥିରେ କିଛି ବି ଡାଉଟ୍ ନାହିଁ। ନେକ୍ସଟ ଦେଖିବା କ'ଣ କ'ଣ ତାଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ଯାହା ସବୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେତିକି ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆକୁ ପ୍ରଥମେ କ୍ୟାଣ୍ଡିଡେଟ୍ର କ୍ୱାଲିଫିକେସନ୍ ମିଟ୍ କରିଥିବା ଦରକାର। କ୍ୟାଣ୍ଡିଡେଟ୍ ମଷ୍ଟ ବି 18ରୁ 65 ଇୟର୍ ହେବା ଦରକାର। କ୍ୟାଣ୍ଡିଡେଟ୍ ଯଦି ଟିଚର୍ ହିସାବରେ ଜଏନ୍ କରୁଛନ୍ତି, ସେ ସେତେ ଟାଇମ୍ ପର୍ଯ୍ୟନ୍ତ, ଟିଲ୍ ସଚ୍ ଟାଇମ୍ ସେ ଜଏନ୍ କରିପାରିବେ, ଟିଲ୍ ସଚ୍ ଟାଇମ୍ ସେ କାମ କରିପାରିବେ, ଯେପର୍ଯ୍ୟନ୍ତ କୌଣସି ରେଗୁଲାର ଟିଚର୍ ଜଏନ୍ କରିନାହାନ୍ତି କୌଣସି ଏଇ ଏକାଡେମୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛନ୍ତି, ସେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ଦ୍ୱାରା ସିଲେକ୍ସନ୍ ହେବେ। ଦେନ୍ ଟେନର୍ ଅଫ୍ ଏନଗେଜମେଣ୍ଟ ଯଦି ଦେଖିବା, ତାଙ୍କର କେତେ ୱାର୍କିଂ ପିରିୟଡ଼ କ'ଣ ରହୁଛି, ଏଇଠି ଦେଖନ୍ତୁ। ଯେମିତି ମୁଁ କହିଲି, ଯେପର୍ଯ୍ୟନ୍ତ କୌଣସି ରେଗୁଲାର ପ୍ରିନ୍ସିପାଲ୍ କିମ୍ବା ଟିଚର୍ ଜଏନ୍ କରିନାହାନ୍ତି, ଟିଲ୍ the end, ସେଇ ସମୟ ପର୍ଯ୍ୟନ୍ତ ଆପଣ ଆଜ୍ ଏ ଟିଚର୍ ଆପଣ ୱାର୍କ କରିପାରିବେ। ତ ମେ ବି ଗୋଟେ ବର୍ଷ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ଏମିତି କିଛି ତା'ର ଲିମିଟ୍ ନାହିଁ। ଯେପର୍ଯ୍ୟନ୍ତ ରେଗୁଲାର ଟିଚର୍ସ ମାନେ ଜଏନ୍ କରିନାହାନ୍ତି, ଆପଣ ଆଜ୍ ଏ ଟିଚର୍ ଆପଣ ଆଦର୍ଶ ବିଦ୍ୟାଳୟରେ ଟିଚିଂ କରିପାରିବେ।
ଡକୁମେଣ୍ଟ କ'ଣ କ'ଣ ଦରକାର ଯଦି ଦେଖିବା, ଯଦି ଜଣେ କ୍ୟାଣ୍ଡିଡେଟ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ତାଙ୍କର ନା ଦେଖିବା। ତାଙ୍କର must be self attested copy, all certificate, marksheet ଯାହା ଅଛି ସବୁ ଆଟେଷ୍ଟେଡ଼ କପି ଦରକାର। ତାଙ୍କର ରିଟାୟାରମେଣ୍ଟ, ଯଦି ସେ ଅଲରେଡ଼ି ଜବ୍ କରୁଛନ୍ତି, ରିଟାୟାର୍ଡ଼ ହେଇସାରିଲେଣି, ତ ତାଙ୍କର ରିଟାୟାରମେଣ୍ଟ କପି ଦରକାର। ତାଙ୍କର ଯଦି କିଛି ଆୱାର୍ଡ଼ ସାର୍ଟିଫିକେଟ୍ ଅଛି ମେରିଟ୍ ରିସିଭିଂ, ସେଇଗୁଡ଼ା ଦରକାର। ତାଙ୍କର ଟୁ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ଦରକାର ରିସେଣ୍ଟର। ତାଙ୍କର ଅଦର ଡକୁମେଣ୍ଟ ଯାହା ଯଦି ଅଛି, ତାଙ୍କର ଯଦି କୌଣସି ତାଙ୍କର ଅଣ୍ଡରଟେକିଂ ପ୍ରୋସିଡ଼ିଂ କ'ଣ ତାଙ୍କ ଏଗେନଷ୍ଟ ଅଛି, କୌଣସି କୋର୍ଟ ଲୋ, କୌଣସି member of any political party, ଏଇସବୁ ଯଦି କିଛି ଅଛି ତାଙ୍କର ଅଣ୍ଡରଟେକିଂ, ସେବେ ମଧ୍ୟ ସେଗୁଡ଼ା ମଧ୍ୟ ସେ ମେନସନ୍ କରିବାର ଅଛି। ଗୋଟେ ଆଇଡେଣ୍ଟିଟି ପ୍ରୁଫ୍, ଯେମିତି ଆଧାର card, voter card, PAN card, driving licence ଯାହା ବି, ତାଙ୍କର ଡିକ୍ଲାରେସନ୍ ଫର୍ମ, ଏଇସବୁ ଡକୁମେଣ୍ଟ ଯେତେବେଳେ ସେ ଆପ୍ଲାଏ କରୁଛନ୍ତି ତାଙ୍କୁ ଆଟାଚ୍ କରି ଆପ୍ଲାଏ କରିବାର ଅଛି। କେଉଁ ଆଡ୍ରେସ୍କୁ ଆପ୍ଲାଏ କରିବ, ମୁଁ ଡିଟେଲ୍ସ ସବୁ ବତେଇବି ଭିଡ଼ିଓ ଏଣ୍ଡରେ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବା। ଇଏ ହେଉଛି ଅଫଲାଇନ୍ ପୋଷ୍ଟ। ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରି ଆପଣଙ୍କୁ ତା'ର ଆଡ୍ରେସ୍କୁ ଡେଟ୍ ପୂର୍ବରୁ, ଲାଷ୍ଟ ଡେଟ୍ ପୂର୍ବରୁ ସେଣ୍ଡ କରିବାର ଅଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ଯଦି ଦେଖିବା, ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ selection process simple academic qualification ହିସାବରେ ହେଉଛି ଏବଂ ଯାହାର ଏକ୍ସପିରିଏନ୍ସ ଅଛି ତାକୁ ମଧ୍ୟ କନସିଡ଼ର କରାଯିବ। ତ ଦେଖନ୍ତୁ, ଯେମିତି ଆପଣଙ୍କର ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ମାର୍କ, ଆପଣଙ୍କର ବିଇଡ଼ି, ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର ଯାହା ମାର୍କ ଅଛି, ମାଷ୍ଟର ଡିଗ୍ରୀ ଯାହା ଅଛି, ସେଇ ବେସିସ୍ରେ ଆପଣଙ୍କର ପରସେଣ୍ଟ ୱାଇଜ୍ ଆପଣଙ୍କର ମେରିଟ୍ କରାଯିବ ଏବଂ ଯଦି ଆପଣଙ୍କର ଏକ୍ସଟ୍ରା ଟିଚିଂ ଏକ୍ସପିରିଏନ୍ସ ଅଛି, ତାକୁ ମଧ୍ୟ କନସିଡ଼ର କରାଯିବ। ତ ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସେଇ ବିଷୟରେ ଆପଣଙ୍କ ପରସେଣ୍ଟେଜ୍ ଗୋଟେ କାଉଣ୍ଟ ହେବ, ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବା, 65 ଅଛି। ଅପ୍ ଟୁ 65 ଏଜ୍ ପର୍ଯ୍ୟନ୍ତ retired teacher, only retired teacher ମାନେ ଯେଉଁମାନେ ଅଛନ୍ତି, ଟିଚରସିପ୍ କରି ରିଟାୟାର୍ଡ଼ ହେଇସାରିଲେଣି, ସେମାନେ ଅପ୍ ଟୁ 65 ଏଜ୍ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆଜ୍ ଏ ଟିଚର୍ ଏନଗେଜମେଣ୍ଟ ହେଉଛନ୍ତି, ତ ଆପଣ ଗୋଟେ ଏଗ୍ରିମେଣ୍ଟ ସାଇନ୍ ମଧ୍ୟ କରିବାର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ସୋ ସେଇ ଏଗ୍ରିମେଣ୍ଟ ହିସାବରେ ଆପଣଙ୍କୁ କାମ କରିବାର ଅଛି। ଯେତେବେଳେ ଆପଣ ଏଗ୍ରିମେଣ୍ଟ ଏଣ୍ଡ ହେବ, ତ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। ଦେନ୍ ଦେଖିବା କ'ଣ କ'ଣ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ରହୁଛି ଜଣେ ଟିଚର୍ ହିସାବରେ। ତ ତାଙ୍କର ଦେଖିବା, ସେ ରେଗୁଲାର କ୍ଲାସରୁମ୍ ଭିଜିଟ୍ କରିପାରିବେ, କପି ଚେକିଂ କରିପାରିବେ, ସେ invigilation duty, evaluation of work କରିପାରିବେ, ସେ ଷ୍ଟୁଡେଣ୍ଟକୁ ହେଲ୍ପ କରିପାରିବେ ତାଙ୍କୁ ପ୍ରିପାରେସନ୍ ଯେକୌଣସି କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ, ସେ ପ୍ରିନ୍ସିପାଲଙ୍କ ଦ୍ୱାରା ଦିଆଯାଇଥିବା ଯେକୌଣସି ଆସାଇନମେଣ୍ଟ ମଧ୍ୟ ସେ କରିବେ। ତ ଏଇସବୁ ତାଙ୍କର ରେସ୍ପନ୍ସିବିଲିଟି ରହୁଛି। ଯଦି ଦେଖିବା ପେମେଣ୍ଟ ତାଙ୍କର, ଦେଖିବା କ'ଣ କ'ଣ ରହୁଛି, ତ ଡେଜିଗ୍ନେସନ୍ ୱାଇଜ୍ ତାଙ୍କର ପେମେଣ୍ଟ ରହୁଛି ଏବଂ ଯଦି ଦେଖିବା ତାଙ୍କର କ'ଣ କ'ଣ ଷ୍ଟଡ଼ିର ଟାଇପ୍ସ ଯେଉଁ ଉପରେ ଦେଖିବା, ସେଇ ଉପରେ ମଧ୍ୟ ତାଙ୍କର ପେମେଣ୍ଟ ରହୁଛି। ଡେଜିଗ୍ନେସନ୍ ଯଦି ଦେଖିବା, ପ୍ରିନ୍ସିପାଲ୍ ଯେଉଁମାନେ ଅଛନ୍ତି, ପ୍ରିନ୍ସିପାଲ୍ ତାଙ୍କର ସାଲେରୀ 45,000 ପର୍ଯ୍ୟନ୍ତ ତାଙ୍କୁ ସାଲେରୀ ଅଛି। PGT of all subject, post graduate teacher ଯଦି ସେ ନର୍ମାଲ୍ ସବଜେକ୍ଟ ପଢ଼ାଉଛନ୍ତି, ଦେନ୍ 25,000। ତାଙ୍କର ଯଦି କୌଣସି ହାର୍ଡ଼ ଟପିକ୍ ପଢ଼ାଉଛନ୍ତି, ହାର୍ଡ଼ କିମ୍ବା ଭେରି ହାର୍ଡ଼, ଦେନ୍ 30,000 ପର୍ଯ୍ୟନ୍ତ ତାଙ୍କୁ ସାଲେରୀ ମିଳିବ। Training graduate teacher of all subject ଦେଖି ସେ ନର୍ମାଲ୍ ଟିଚିଂ କରୁଛନ୍ତି, 20,000 ମିଳିବ। ଯଦି ସେ ହାର୍ଡ଼ ସବଜେକ୍ଟ ପଢ଼ାଉଛନ୍ତି, 25,000 ପର୍ଯ୍ୟନ୍ତ ତାଙ୍କୁ ସାଲେରୀ ରହିବ। ତ ଇଏ ସବୁ ସାଲେରୀ ରହିଲା। ଯଦି କ'ଣ କ'ଣ କଣ୍ଡିସନ୍ ଦେଖିବା, ଟର୍ମ କଣ୍ଡିସନ୍ ନା, ଟିଚର୍ ଯେଉଁମାନେ ଅଛନ୍ତି ସେ କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଆମେ ଯେମିତି ଜାଣିଲେ, ସେମାନେ କୌଣସି ବି କ୍ଲେମ୍ କରିପାରିବେନି ତାଙ୍କ ରେଗୁଲାର ପୋଷ୍ଟିଂ ହେବା ପାଇଁ, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଟିଚର୍ ଯେତେବେଳେ ଆପଏଣ୍ଟ ହେଉଛନ୍ତି କଣ୍ଟ୍ରାକ୍ଚୁଆଲ୍ ବେସିସ୍, ସେମାନେ କୌଣସି ଭ୍ୟାକେସନ୍ ହେଲେ ସେ ଭ୍ୟାକେସନ୍ ପେ କ୍ଲେମ୍ କରିପାରିବେନି। କୌଣସି ସମର, ଅଟମ୍, ୱିଣ୍ଟର ଭ୍ୟାକେସନ୍ ହେଲେ ସେ ସେଇ ପେମେଣ୍ଟ ପାଇପାରିବେନି, mean no work, no pay। ଯଦି ଟିଚର୍ ଆବସେଣ୍ଟ ଅଛନ୍ତି, ଦେନ୍ ଆବସେଣ୍ଟ ହେଲେ ତାଙ୍କର ସେଇ ୱାର୍କିଂ ଡେର ପେମେଣ୍ଟ କାଉଣ୍ଟ ହେବ ନାହିଁ। ତ ତାଙ୍କର ସେ ରେଗୁଲାର ଟିଚର୍ ହିସାବରେ ସେ ୱାର୍କିଂ ଆୱାର ତାଙ୍କର ରହିବ। ଯେମିତି ମୁଁ କହିଲି, ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ଟିଚର୍, ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହିସାବରେ କାମ କରୁଛନ୍ତି, ଯେତେବେଳେ କୌଣସି ନ୍ୟୁ ଟିଚର୍ ଆସିବେ, ଆଜ୍ ଏ ରେଗୁଲାର ଆପଏଣ୍ଟେଡ଼ ହେବେ, ତ ସେତେବେଳେ ଆପଣଙ୍କର କଣ୍ଟ୍ରାକ୍ଟ ଅଟୋମେଟିକାଲି ଏଣ୍ଡ ହେଇଯିବ। ସିଲେକ୍ସନ୍ ବୋର୍ଡ଼ ଯଦି ଦେଖିବା, କ'ଣ କେଉଁ କେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ବୋର୍ଡ଼ ମେମ୍ବର ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି, ଯିଏକି କଲେକ୍ଟର, ତାଙ୍କୁ ଚେୟାରମ୍ୟାନ୍ ହିସାବରେ ରଖାହେଇଛି। ନୋଡ଼ାଲ ପ୍ରିନ୍ସିପାଲ୍, ଯିଏକି member of convener, DEO representative, ଯେଉଁମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସେମାନେ ମଧ୍ୟ ମେମ୍ବର ଅଛନ୍ତି। ଏନି ପ୍ରିନ୍ସିପାଲ୍ ଅଫ୍ KVS କିମ୍ବା NVS ଏବଂ subject expert for TGT or PGT, ଏମାନେ ସମସ୍ତେ ମେମ୍ବର ଅଛନ୍ତି। ଯେତେବେଳେ ସିଲେକ୍ସନ୍ ପ୍ରୋସେସ୍ ହେବ, ଏମାନେ ମେମ୍ବର, ଏଇ ମେମ୍ବରମାନେ ହିଁ ସିଲେକ୍ସନ୍ ପ୍ରୋସେସ୍ କରାଇବେ। ତ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ବିଇଡ଼ି କରିଛନ୍ତି, ଆପଣଙ୍କର ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟିଚର୍ ହିସାବରେ କାମ କରିପାରିବେ। ଆପଣ ଏଇଠୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ, ଯାହା ଭବିଷ୍ୟତରେ ଆପଣଙ୍କ ଟିଚିଂ କ୍ୟାରିୟରରେ ହେଲ୍ପ କରିବ। ତ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, କିନ୍ତୁ ଯେପର୍ଯ୍ୟନ୍ତ କୌଣସି ରେଗୁଲାର ଟିଚର୍ ଆପଏଣ୍ଟମେଣ୍ଟ ହେଇନାହାନ୍ତି, ତ ଟିଲ୍ ଦ ଟାଇମ୍ ଆପଣ ଆଜ୍ ଏ ଟିଚର୍ ଆପଣ କାମ କରିପାରିବେ। ଆପଣଙ୍କର କଣ୍ଟ୍ରାକ୍ଟ ରହୁଛି, ତ ଆପଣଙ୍କର କଣ୍ଟ୍ରାକ୍ଟ ଅନୁସାରେ ମଧ୍ୟ ଆପଣ ବେଫିକର କାମ କରିପାରିବେ।
ତ ଏମିତି ଆପଣଙ୍କର ଯଦି ଟିଚିଂ ଲାଇଫ୍ରେ, ଟିଚିଂ କ୍ୟାରିୟର ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛି, ଆପଣ ଟିଚିଂ କ୍ୟାରିୟରରେ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତେବେ ଇଏ ମଧ୍ୟ ଗୋଟେ ଅପସନ୍ ଅଛି। ଆପଣ ଟିଚିଂ କରି ଆପଣ ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ଯାହାର ଆଡ଼ଭାଣ୍ଟେଜେସ୍ ଅଛି ଆପଣଙ୍କ କ୍ୟାରିୟର ଉପରେ। ମୁଁ ଯେମିତି କହିଲି, ଇଏ ହେଉଛି ଅଫଲାଇନ୍ ପୋଷ୍ଟ। ଆପଣ ଅଫଲାଇନ୍ ୟାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ଯଦି ଦେଖିବା ଆଡ୍ରେସ୍ କ'ଣ, ଇଏ ହେଉଛି address: Nodal Principal Office, OAV Budhapal, at Budhapal, post Sarpal, district Deogarh, pin 7681, pin number, pin 768109। ଆପଣ ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବାର ଅଛି। ଆପଣଙ୍କ ଲାଷ୍ଟ ଡେଟ୍ ଯଦି ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 4। ଅକ୍ଟୋବର 4 ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ଆପଣ ଟାଇମ୍ ୱେଷ୍ଟ ନକରି ଆଜି ଆପ୍ଲାଏ କରିଦିଅନ୍ତୁ। ତ I Hope ମୁଁ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାହାରିଥିବା ରିକ୍ରୁଟମେଣ୍ଟ ବିଷୟରେ ଏନଫ୍ ଇନଫର୍ମେସନ୍ ଦେଇପାରିଲି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି ଏବଂ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ମୁଁ ମଧ୍ୟ ମୋ ଡେସ୍କ୍ରିପ୍ସନ୍ ଦେଇଦେବି। ଆପଣ ଡେସ୍କ୍ରିପ୍ସନ୍ ଯାଇ ୟାକୁ ଡାଉନଲୋଡ଼ କରି ପଢ଼ିପାରିବେ। କିଛି ବି ଯଦି ଆପଣଙ୍କ ଡାଉଟ୍ ହେଉଛି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ ମଧ୍ୟ କରିପାରିବେ, ଏଇ ମେଲ୍ ଆଇଡ଼ିରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ହେଉଛି, ୟାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 4 ଅଛି। ଅକ୍ଟୋବର 4 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।